ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆମେ ବନେଇବା ଗୋଟେ ରେସିପି, ଯାହାର ନାଁ ହେଉଛି ପୋଟଳ ଛେଞ୍ଚା ବା ପୋଟଳ ଭର୍ତ୍ତା। ବହୁତ ସୁନ୍ଦର ଲାଗିଥାଏ ପଖାଳ ଭାତରେ ଖାଇବା ପାଇଁ। ଗରମ ଗରମ ଖାଇବେ, ବହୁତ ଭଲ ଲାଗେ। ଚାଲନ୍ତୁ, ମୁଁ କେମିତି ବନାଉଛି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖାଉଛି।
ମୁଁ ଏଠି 4-5ଟା ପୋଟଳକୁ ଏମିତି ପୁରା ଭଲ ଭାବରେ ଧୋଇକି ତା ଆଂଶଟାକୁ ପୁରା ଛଡ଼େଇ ଦେବେ ଆଉ ଏମିତି ମୁଁ ଛୁରୀରେ ଦାଗ ଦେଇଦେଇଛି। ଏମିତି ଦେଇକି ଆମେ ଗୋଟେ ଜାଲି ସାହାଯ୍ୟ, ପୋଡ଼ା ଜାଲି ସାହାଯ୍ୟରେ ଆମେ କିନା ତାକୁ ପୋଡ଼ିବା ଗ୍ୟାସ୍ରେ। ମୁଁ ଅଳ୍ପ ପୋଟଳ ନେଇଛି, ଯେହେତୁ ଏଇଟା ଗ୍ୟାସ୍ ନା ପୋଡ଼ି ହେବନି, ଚୁଲି ହେଇଥିଲେ ବେଶୀ ପୋଡ଼ି ହେଇଥାନ୍ତା। ମୁଁ ଦେଖାଉଛି କେମିତି କ'ଣ ତାକୁ ପୋଡ଼ୁଛି। ଦେଖନ୍ତୁ, ଏମିତି ଗ୍ୟାସ୍ ଦେଇଦେବା ଆଉ ତାକୁ ଆମେ କ'ଣ କରିବା, ତଳ ଉପର କରିକି ଭଲ ଭାବରେ ପୋଡ଼ିଦେବା। ମୁଁ ଯେଉଁ ଦେଖାଉଛି କେମିତି କ'ଣ ପୋଡ଼ିକି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ପୋଟଳ ଯେଉଁ ପୋଡ଼ା ଗୋଟେ ଛେଞ୍ଚାର ରେସିପି କରିବା, ସେଇଟା ବହୁତ ଭଲ ଲାଗେ ଖାଇବା ପାଇଁ, ପଖାଳ ସହିତ ବହୁତ ଭଲ ଲାଗେ। ଏମିତି ଏମିତି ଚାମଚ ହଉ, ଏମିତି ଏମିତି କରିକି ତାକୁ ସେ କ'ଣ ସିଝିବନି ବେଶୀ। ପୁରା ଆଞ୍ଚ ଟିକେ ଏମିତି କମେଇଦେବେ ପୁରା। ତାକୁ ଆସ୍ତେ ଆସ୍ତେ ଓଲଟେଇ ପାଲଟେଇକି ପୋଡ଼ିବେ। ମୁଁ ପୋଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପୋଟଳଟା ପୁରା ଅଧା ଅଧି ପୁରା ପୋଡ଼ି ଆସିଲାଣି, ଆଉ ଅଳ୍ପ ସମୟରେ ପୁରା ପୋଡ଼ିଯିବ। ଏମିତି ଆପଣ ତାକୁ ପୋଡ଼ିବେ, ଚାପି ଚାପି ଦେବେ ଟିକେ, ପାଣି ଯାହା ଥିବ ବାହାରିଯିବ, ସିଝିଯିବ। ଯେମିତି ହାତ ଚାପୁଛି, ଏମିତି ଏମିତି ପୁରା ଚାପିଦେବେ। ଗ୍ୟାସ୍ରେ ନା ନହେଲେ କଞ୍ଚା ରହିଯିବ। ଏମିତି ଚାପି ଚାପିକି ଚାପି ଚାପିକି ତାକୁ ଓଲଟେଇ ଓଲଟେଇ ପୋଡ଼ିବେ। ତାକୁ ଏମିତି ଓଲଟେଇ ଓଲଟେଇ ତାକୁ ଭଲ କରି ପୋଡ଼ିବେ। ମୁଁ ଦେଶୀ ପୋଟଳ ଏଠି ନେଇଛି, କାହିଁକି ନା ଦେଶୀ ପୋଟଳରେ ପୋଡ଼ାଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। କୁନି କୁନି ପୋଟଳ, ଯେଉଁ ଦେଶୀ ପୋଟଳ ଆସେ ନା, ସେଇ ପୋଟଳ ନେବେ, ବଢ଼ିଆ ହେବ। ପୁରା ପୋଡ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୋର ପୋଟଳଟା ପୁରା ସମ୍ପୂର୍ଣ୍ଣ ଭାବରେ ପୋଡ଼ି ହେଇଯାଇଛି। ଏଇ ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୋର ପୋଟଳଟା ପୁରା ପୋଡ଼ି ହେଇଯାଇଛି। ମୁଁ ତାକୁ କିଛି ପାଣିରେ ପକାଇ ଦେଇଛି। ତାକୁ ଅଳ୍ପ ପାଣିରେ ତାକୁ ଭଲକି ଧୋଇଦେବା, ଯେଉଁ ପୋଡ଼ା ଅଂଶ ଗୁଡ଼ା ସବୁ ବାହାରିଯିବ। ଭଲ ଯେମିତି ଧୋଇଦେବା। ତାକୁ ଧୋଇକି ହେମଦସ୍ତାରେ ଆମେ ତାକୁ ଛେଞ୍ଚିଦେବା। ଏମିତି ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ମୁଁ ତାକୁ ଆମେ ହେମଦସ୍ତା ନେଇକି ହେମଦସ୍ତାରେ ଆମେ ଗୋଟେ ଗୋଟେ କରିକି ତାକୁ ସବୁ ଛେଞ୍ଚିଦେବା। ହେମଦସ୍ତା ନେଇଯାଇଛି। ଆଉ ତା ଦେହରେ ଅଳ୍ପ ଲୁଣ ଦେଇଦେବା। ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ତାକୁ ଆମେ ହେମଦସ୍ତାରେ ଏମିତି ଛେଞ୍ଚିଦେବା। ଦେଖନ୍ତୁ, ଆ ଭିତରେ ଆମର ପୋଟଳ ପୁରା ଛେଞ୍ଚା ହେଇଯାଇଛି। ଆମେ ଏବେ କ'ଣ କରିବା ନା, କଞ୍ଚା ଲଙ୍କା ଆଉ ରସୁଣ। ଦେଖନ୍ତୁ, 4 କିଲୋ ରସୁଣ, ଗୋଟେ କଞ୍ଚା ଲଙ୍କା ନେଇଛି। ରାଗ ଆପଣ ଯେତିକି ଖାଆନ୍ତି ସେତିକି ନେବେ। ଆଉ 3-4ଟା ବଡ଼ି, ଏବେ ଜମା ସ୍କିପ୍ କରିବେନି ବଡ଼ି। ଆଉ ଦେଇକି ତାକୁ ଛେଞ୍ଚି ଦେଇକି ଆମେ ତା ଦେହରେ କ'ଣ ନା ଦେବା ଆଉ ସୋରିଷ ତେଲ ଦେବା। ଦେଇକି ଭଲ କିନି ତାକୁ ଗୋଟେ ଆମେ ଗୋଳେଇବା। ଛେଞ୍ଚିକି ଦେଇଦେଉଛି। ଦେଖନ୍ତୁ, ମୁଁ ଏମିତି ପୁରା ପୋଟଳ ସବୁ ଛେଞ୍ଚିକି ଦେଇଦେଇଛି। ତା ଦେହରେ ରସୁଣ, ଏମିତି ବଡ଼ି ଖଣ୍ଡ ଖଣ୍ଡ ରଖିକି ଦେବେ। ଆମେ ତା ଦେହରେ ଆଡ଼୍ କରିଦେବା ସୋରିଷ ତେଲ। ସୋରିଷ ତେଲ ଟିକେ ଅଧିକ ଦେବେ, ଭଲ ଲାଗିବ ଚକୁଳିଟା ଖାଇବା ପାଇଁ। ଯେକୌଣସି ଭର୍ତ୍ତା କର ତ ସୋରିଷ ଟିକେ ଦେଇଦେବେ। ସୋରିଷ ତେଲ ବହୁତ ଭଲ ଲାଗିବ ଖାଇବା ପାଇଁ। ସୋରିଷ ତେଲ ଦେଇକି ଆମେ ତାକୁ ଚକୁଳି ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ଆପଣ ଚାହିଁଲେ ଆ ଦେହରେ ଧନିଆ ପତ୍ର ଆଡ଼୍ କରିପାରିବେ। ମୁଁ କରିନି, ଆପଣ ଚାହିଁଲେ କରିବେ। ମୋ ଭିଡ଼ିଓ ଯଦି ଭଲ ଲାଗିଥାଏ, ଆପଣ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ତ ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।